ମଧୁବନ ଗଜଲତାକୁ ଭାଙ୍ଗି ନଷ୍ଟ କରୁଛି।
ସୈନ୍ୟଗଣେ, ଯିଏ ଯାହାର ଅସ୍ତ୍ର ଶସ୍ତ୍ର ଧରି ବେଣୀ ମାରି ମର୍କଟକୁ ରାକ୍ଷସକ ରକ୍ଷକ ହୋଇ ମଧୁବନ ମୋର ସର୍ବନାଶ କରୁଛି, ମାର ତାକୁ। ଆବେ ହେଇ ଭଲ ମର୍କଟ, ତୋର ଏତେ ବଡ଼ ସାହସ ଯେ ଲଙ୍କାପତି ରାବଣର ମଧୁବନକୁ ଭାଙ୍ଗି ବିନଷ୍ଟ କରୁଛୁ, ପୁଣି ମଧ୍ୟ ଗୁଆଳିମାନଙ୍କୁ ପ୍ରାଣ ବିନାଶ କରୁଛୁ। ଆଜି ତୋତେ କିଏ ରକ୍ଷା କରିବ?
ବେଶ, ପୁଣି ଥରେ ହେ ଗଜଲତା ଭାଙ୍ଗିବି, ଦେଖିବା କଣ କରିପାରିବୁ।
ପୁରିଲାରେ କାଳ ତୋହର,
ଜୟ ଶ୍ରୀରାମ।
ପୁରିଲାରେ କାଳ ତୋହର। କି ପାଇରେ ବଡ଼ ତାର ତୋତା କଲୁ ନରକାର। ପୁରିଲାରେ କାଳ ତୋହର, ପୁରିଲାରେ କାଳ ତୋହର। ଆରେ ମଗଡ଼ ଦୁଷ୍ଟ, ତୁ ମନ ପଶୁରାଟ, କି ପାଇଁ ମଧୁବନ କରିଦେଲୁ ରେ ନଷ୍ଟ। ଦେଖିବି ତ କେତେ ଆଣ୍ଟ ଯିବୁ କାହିଁ କୁଲାଙ୍ଗାର। ପୁରିଲାରେ କାଳ ତୋହର, ପୁରିଲାରେ କାଳ ତୋହର।
ଚାଲ ଚାଲ ସୈନ୍ୟ, ହେ ମର୍କଟକୁ ବାନ୍ଧି ନେଇଯିବା ପିତା ପାଶେ। ପିତା ଯାହା ଆଦେଶ କରିବେ ସେ ଅନୁସାରେ ଦଣ୍ଡ ଦେବା।
ମହାମନ୍ତ୍ରୀ ସୁଖ ଶରଣ, ପୁତ୍ର ମୋର ଇନ୍ଦ୍ରଜିତ ଯାଇଛି ମଧୁବନକୁ। କାହିଁକି ଗୋଟେ ମର୍କଟ ଆସି ଫଳ ମୂଳ ଖାଇ ଗଛଲତା ଚୁରମାର କରୁଛି। ସେମାନେ କଣ କରୁଛନ୍ତି? ଏତେ ବିଳମ୍ବ କାହିଁକି?
ମହାରାଜ, କୋଳାହଳ ଧ୍ୱନି ଶୁଣାଯାଏ କରେ, ବୋଧ ହୁଏ ଆସିଥିବ ଯୁବରାଜ ଇନ୍ଦ୍ରଜିତ।
ଓ ମହାମନ୍ତ୍ରୀ, ଆସ, ପୁତ୍ର ମୋର ଇନ୍ଦ୍ରଜିତର ଅପେକ୍ଷାରେ ଥିବା।
ଠିକ ଅଛି ମହାରାଜ।
ପିତାଶ୍ରୀ, ହେଇ ଦେଖ ସେଇ ମର୍କଟ, ଯିଏକି ମଧୁବନ ଧ୍ୱଂସ କରି ପୁଣି ଅକ୍ଷୟ କୁମାର ଜମ୍ବିମାଳିକୁ ପ୍ରାଣ ବିନାଶ କରିଛି।
ଧନ୍ୟବାଦ ପୁତ୍ର ମୋର ଇନ୍ଦ୍ରଜିତ, ଧନ୍ୟବାଦ। ସାମାନ୍ୟ ଗୋଟେ ମର୍କଟ ମଧୁବନ ଧ୍ୱଂସ କରିଛି। ଅସୁରମାନଙ୍କ ଭୟତ କହି ଏଣେ ତାର ସାହସ। ସୈନ୍ୟଗଣ, କଣ ଦେଖୁଛୁ? ମୂର୍ଖ ମର୍କଟକୁ ବିଭିନ୍ନ ମାଡ଼ ମାରି ତା ମାଂସ କଞ୍ଚା କଞ୍ଚା ଚବାଇ ଖାବେ। ମଧୁବନକୁ ଧ୍ୱଂସ କରିଛି ମାନେ ରାବଣ ଛାଡ଼ିବନି। ମାରବା ମୂର୍ଖ ମର୍କଟକୁ।
ଆରେ ଆରେ, ଏ ତମେ କଣ କରୁଛ ଭାଇ? ଛାଡ଼ି ଦିଅ ତାକୁ, ଏତେ ଗୁରୁତର ମାରୁଛ କାହିଁକି?
ବିଭୀଷଣ, ତୁ କଣ ଜାଣୁଛୁ ମୂର୍ଖ ମର୍କଟର ଚରିତ୍ରକୁ? ଅକ୍ଷୟ କୁମାର ଜାମ୍ବାଳି ପ୍ରାଣ ମାରି ମଧୁବନର ଧ୍ୱଂସ କରିଛି, ଧ୍ୱଂସ।
ଭାଇ, ଏସବୁ ତୁମରି କାରଣ ଯୋଗୁଁ। ପର ସ୍ତ୍ରୀ ହରଣ କଲେ ନିଶ୍ଚୟ ତାର ପରିଣାମ ଭୋଗ କରିବାକୁ ହୁଏ। ଚାଲ, ସୀତା ମାତା ଫେରାଇ ରାମ ପାଦେ ଶରଣ ପଶିବା।
ବିଭୀଷଣ, କଣ କହିଲୁ ଭାଇ? ସୀତାଙ୍କୁ ଫେରାଇ ରାମପଦ ଶରଣ ପଶିବାକୁ?